ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରଶ୍ମି ରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। କାମରେ ଆସୁନି Capital Hospital trauma care centre। 2 ବର୍ଷ ବିତିଲା, ଉଦ୍ଘାଟନ ହେଉନି କି ରୋଗୀଙ୍କୁ ସେବାରେ ଲାଗୁନି। କଟକ ରେଫର ହେଉଛନ୍ତି ଗୁରୁତର ରୋଗୀ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ରନ୍ଧନ ଗ୍ୟାସ୍ ସଙ୍କଟ, ହାତ ବାନ୍ଧି ବସିଲେଣି ହୋଟେଲ ବ୍ୟବସାୟୀ। କଟକରେ ଅଧାରୁ ଅଧିକ ଜଳଖିଆ ଦୋକାନ ବନ୍ଦ, ସମସ୍ୟା ଭୋଗୁଛନ୍ତି ଯାତ୍ରୀ। ଆଉ ରହିବନି ଏଲପିଜି ଟେନସନ, ବ୍ରହ୍ମପୁରବାସୀଙ୍କୁ ମିଳିବ ପାଇପ୍ଡ ନ୍ୟାଚୁରାଲ ଗ୍ୟାସ୍। ସହର ଉପକଣ୍ଠରେ ଚାଲିଛି କାମ, 2ରୁ 4 ମାସ ଭିତରେ ଆରମ୍ଭ ହେବ ପଞ୍ଜୀକରଣ। ଷ୍ଟୋଭ ପାଖରେ ମିଳିବ ରନ୍ଧନ ଗ୍ୟାସ୍। ସାମ୍ନାକୁ ଆସିଲା ଋଷିକେଶରେ ରାଜା ବୁଲୁଥିବାର ଫଟୋ। ଷ୍ଟେସନରେ ଠାବ କରିଥିଲା ସ୍ପେଶାଲ 26 ଟିମ୍। ଧରାପଡ଼ିବା ପରେ ଏବେ ଚୌଦ୍ୱାର ଜେଲରେ କଡ଼ା ସୁରକ୍ଷାରେ ରାଜା ସାହାଣୀ। ରିମାଣ୍ଡରେ ଆଣି ଅଧିକ ଜେରା କରିବ ପୋଲିସ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇନେବା। କୁଖ୍ୟାତ ଆନ୍ତରାଜ୍ୟ କଏଦୀ ରାଜା ସାହାଣୀ ଗିରଫ ହେବା ପରେ କେମିତି ରାଜାକୁ ପୋଲିସ କାବୁ କରିଥିଲା, ତାର ସୂଚନା ମିଳିଛି। ରାଜା ତାର ଗର୍ଲଫ୍ରେଣ୍ଡ ସହ ଋଷିକେଶରେ ଥିବା ପୁଲିସ ଜାଣିବା ପରେ ସେଠାରେ ଡେରା ପକାଇଥିଲା। ଗର୍ଲଫ୍ରେଣ୍ଡ ସହ ରାଜା କାରରେ ଆସି ଷ୍ଟେସନରେ ଛିଡ଼ା ହୋଇଥିବା ବେଳେ ପ୍ରଥମେ ଠାବ କରିଥିଲା ସ୍ପେଶାଲ 26 ଟିମ୍ ଏବଂ ତାର ପ୍ରଥମ ଫଟୋ ଉଠାଇଥିଲେ। ରାଜା ଋଷିକେଶରେ ଥିବା ସ୍ପଷ୍ଟ ହେବା ପରେ ତାକୁ ଧରିବାକୁ ଯୋଜନା ପ୍ରସ୍ତୁତ ହୋଇଥିଲା ଆଉ ତାପରେ ପୁଲିସ ତାକୁ କାବୁ କରିଥିଲା। ଏବେ ରାଜା ସାହାଣୀକୁ କଡ଼ା ସୁରକ୍ଷା ଭିତରେ ଚୌଦ୍ୱାର ଜେଲରେ ରଖାଯାଇଛି। କମିଶନରେଟ୍ ପୁଲିସ ରାଜାକୁ 7 ଦିନ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିବ। ଆବଶ୍ୟକ ପଡ଼ିଲେ ରାଜା ସାହାଣୀ ଏବଂ ମଧୁକାନ୍ତ କୁମାର ରଣାକୁ ସାମ୍ନାସାମ୍ନି ଜେରା କରିବ କମିଶନରେଟ୍ ପୋଲିସ। ବଢୁଛି ଖରା, ବାହାରକୁ ବାହାରିଲେ ଦେହମୁଣ୍ଡ ଝାଇଁ ଝାଇଁ ହୋଇଯାଉଛି। ଖରା ଓ ଗରମରେ ଦେହରୁ ଝାଳ ବାହାରୁଛି, ଫଳରେ ଶରୀରରୁ ଜଳୀୟ ଅଂଶ କମିବାର ସମ୍ଭାବନା ରହିଛି। ଏଭଳି ସ୍ଥିତିରେ ତରଭୁଜର ଚାହିଦା ବଢ଼ିଛି। ତରଭୁଜରେ ଫାଇବର ଥିବାବେଳେ କ୍ୟାଲୋରି କମ୍ ରହିଛି। ଭିଟାମିନ୍ ସି, ଏହା ସହିତ ବିଟା କାରୋଟିନ୍, ମ୍ୟାଗ୍ନେସିୟମ ଏବଂ ପଟାସିୟମ ସହ 92% ଜଳୀୟ ଅଂଶ ରହିଛି। ବାଲେଶ୍ୱର ବଜାରରେ ଏବେ ପ୍ରଚୁର ପରିମାଣରେ ତରଭୁଜ ମିଳୁଛି। ଅଟିଜିମ୍ ପୀଡ଼ିତଙ୍କ ପାଇଁ ରାଜ୍ୟ ସରକାର ନେଉଛନ୍ତି ବଡ଼ ପଦକ୍ଷେପ। ଅଟିଜିମ୍ ଥେରାପି କେନ୍ଦ୍ରଗୁଡ଼ିକ ପାଇଁ ଶୀଘ୍ର ଆସିବ ଏସ୍ଓପି। ଏ ନୂଆ ନୀତି ଆସିଲେ ଚିକିତ୍ସା ଏବଂ ଥେରାପି ସେବାକୁ ଅଧିକ ସୁନିୟୋଜିତ ଏବଂ ସହଜ କରାଯାଇପାରିବ। ସାମାଜିକ ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏନେଇ ସୂଚନା ଦେଇଛନ୍ତି। କମ୍ ଖର୍ଚ୍ଚରେ ଭଲ ଚିକିତ୍ସା ଓ ଥେରାପି ସୁବିଧା ଉପଲବ୍ଧ କରାଇବା ସରକାରଙ୍କ ପ୍ରାଥମିକତା। ଭୁବନେଶ୍ୱର ସ୍ଥିତ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ଅଟିଜିମ୍ ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମନ୍ତ୍ରୀ ଶ୍ରୀ ଗଣ୍ଡ ଏହା କହିଛନ୍ତି। ସମାଜରେ ଅଟିଜିମ୍ ଥିବା ଶିଶୁ ଏବଂ ବ୍ୟକ୍ତିଙ୍କୁ ନେଇ ଅନେକ ଭ୍ରାନ୍ତି ଓ ଅଜ୍ଞାନତା ରହିଥିବା ବେଳେ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ନିଆରା ବାର୍ତ୍ତା ବାଣ୍ଟିଛି। ଗତ 12 ବର୍ଷ ଧରି ଅଟିଜିମ୍ ସ୍ପେକ୍ଟ୍ରମ୍ ଥିବା ଶିଶୁଙ୍କୁ ବୌଦ୍ଧିକ ଶିକ୍ଷା ସମେତ ଅତ୍ୟାଧୁନିକ ଥେରାପି ଦେଇଆସୁଛି। କେବଳ ଏତିକି ନୁହେଁ, ଶିଶୁମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ସ୍ୱତନ୍ତ୍ର ମଞ୍ଚ ବି ପ୍ରସ୍ତୁତ କରୁଛି। କିଟ୍ ପକ୍ଷରୁ ଆୟୋଜିତ ଅଟିଜିମ୍ ସଚେତନତା କାର୍ଯ୍ୟକ୍ରମଟି ଏହି ସ୍ୱତନ୍ତ୍ର ଶିଶୁମାନଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ଆଇଆଇଏମ୍ ସମ୍ବଲପୁର ତାହାର ଦଶମ ବାର୍ଷିକ ସମାବର୍ତ୍ତନ ଉତ୍ସବ ପାଳନ କରିଛି। କାର୍ଯ୍ୟକ୍ରମରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମାବର୍ତ୍ତନ ଭାଷଣ ଦେଇଥିଲେ। ତାଙ୍କ ସହିତ ଆଡୋବ୍ ଇଣ୍ଡିଆର ଉପାଧ୍ୟକ୍ଷ ଏବଂ ପରିଚାଳନା ନିର୍ଦ୍ଦେଶିକା ପ୍ରତିଭା ମହାପାତ୍ର, ଆଇଆଇଏମ୍ ସମ୍ବଲପୁରର Board of Governors chairperson Professor Chandan Choudhury ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ 416 ଜଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଥିଲା। ଆଇଆଇଏମ୍ରେ ଛାତ୍ରଙ୍କ ତୁଳନାରେ ଅଧିକ ଛାତ୍ରୀ ଅଧ୍ୟୟନ କରୁଛନ୍ତି। 2024ରୁ 26 ଏମ୍ବିଏ ବ୍ୟାଚ୍ର 314 ଜଣଙ୍କ ମଧ୍ୟରୁ 76% ଛାତ୍ରୀ ଥିବା କହିଛନ୍ତି ଆଇଆଇଏମ୍ ନିର୍ଦ୍ଦେଶକ ପ୍ରଫେସର ମହାଦେବ ଜୟସ୍ୱାଲ। କଟକ କମିଶନରେଟ୍ ପୁଲିସକୁ ବଡ଼ ସଫଳତା। ହଜିଯାଇଥିବା ବା ଚୋରି ହୋଇଯାଇଥିବା 43ଟି ମୋବାଇଲ ଫୋନ୍କୁ ଆଜି ସେମାନଙ୍କ ମାଲିକଙ୍କୁ ଫେରସ୍ତ କରାଯାଇଛି। ଏହି ଉପଲକ୍ଷେ କଟକ ବିଡ଼ାନାସୀ ଥାନାରେ ହଜିଥିବା ମୋବାଇଲ ଫେରସ୍ତ ମେଳା ଅନୁଷ୍ଠିତ ହୋଇଥିଲା। କଟକର ବିଡ଼ାନାସୀ ଲାଲବାଗ ଅଞ୍ଚଳରୁ ହଜିଥିବା ବା ଚୋରି ହୋଇଥିବା 43ଟି ମୋବାଇଲ ଫୋନ୍କୁ ମାଲିକଙ୍କୁ ଫେରସ୍ତ କରାଯାଇଛି। ପାଇପ୍ କ୍ଲିନରରୁ ମନଲୋଭା ଆର୍ଟ ଆଣ୍ଡ କ୍ରାଫ୍ଟ। ରଙ୍ଗ ବେରଙ୍ଗର କାରୁକାର୍ଯ୍ୟ, ପକ୍ଷୀ, ଫୁଲ, ଗମଲା, ରିଙ୍ଗ, ପଟ୍ ସହ ବିଭିନ୍ନ ଫୁଲ ଏବଂ ହେୟାର କ୍ଲଚର ଓ ପର୍ସ, ଗାଡ଼ିରେ ଲଗାଇବା ପାଇଁ ବିଭିନ୍ନ ଉପକରଣ। ଯିଏ ଦେଖୁଛି ଘଡ଼ିଏ ଅଟକି ଯାଉଛି। ଏସବୁ ଆର୍ଟ ଆଣ୍ଡ କ୍ରାଫ୍ଟ ତିଆରି ହୋଇଛି ପାଇପ୍ କ୍ଲିନରରୁ। ନିଜ ହାତରେ ଏସବୁ ସୁନ୍ଦର କାରୁକାର୍ଯ୍ୟ କରିଛନ୍ତି ରାଉରକେଲା ଦାଣ୍ଡିଆପାଲିରେ ରହୁଥିବା ରୀନା ମାଝୀ। 50 ଟଙ୍କାରୁ ଆରମ୍ଭ କରି 2500 ଟଙ୍କା ପର୍ଯ୍ୟନ୍ତ ରହିଛି ଏହାର ଦାମ।
ଗଞ୍ଜାମ ଜିଲ୍ଲା କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର 7 କର୍ମଚାରୀ ନିଲମ୍ବିତ। ମେଡିକାଲ ଏରିୟର ଟଙ୍କା ହେରଫେର ଅଭିଯୋଗରେ ନିଲମ୍ବନ କରାଯାଇଛି। ଗଞ୍ଜାମ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ 7 କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ଜଣେ କ୍ଲର୍କ, ଜଣେ ସୁପରଭାଇଜର ଏବଂ ଜଣେ ନର୍ସିଂ ଅଫିସର, 2 ଜଣ ଏନ୍ଏମ୍ ଓ ଜଣେ ଆଟେଣ୍ଡାଣ୍ଟଙ୍କୁ ସସ୍ପେଣ୍ଡ କରାଯାଇଛି। କ୍ଲର୍କଙ୍କ ସମେତ 7 ଜଣ ଯାକ ମେଡିକାଲ ଏରିୟର ଟଙ୍କାକୁ ମିଳିମିଶି ହଡପ କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏହାପରେ ସିଡିଏମ୍ଓ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନାରେ ନାବାଳିକା ଗଣଦୁଷ୍କର୍ମ ଘଟଣା। ମାତ୍ରାଧିକ ନିଶା ବଟିକା ଖାଇ ପୀଡ଼ିତା ଗୁରୁତର। ସମ୍ବଲପୁରର ଏକ ଘରୋଇ ହସ୍ପିଟାଲ ଆଇସିୟୁରେ ଭର୍ତ୍ତି କରାଯାଇଛି। ପୀଡ଼ିତାଙ୍କ ସ୍ଥିତି ଗମ୍ଭୀର ରହିଛି। ନାବାଳିକା ଜଣକ ଏକ ଆଶ୍ରମରେ ରହୁଥିଲେ। ତେବେ ପୀଡ଼ିତା ଜଣକ କେଉଁ କାରଣରୁ ଏକକାଳୀନ 25ଟି ନିଶା ବଟିକା ଖାଇଲେ ଏବଂ ଆଶ୍ରମ ଦାୟିତ୍ୱରେ ଥିବା ଅଧିକାରୀ କେମିତି ଜାଣିପାରିଲେନି, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କ୍ରାଇମବ୍ରାଞ୍ଚର ନିର୍ଦ୍ଦେଶ କ୍ରମେ ପୀଡ଼ିତାଙ୍କୁ ଆଶ୍ରମରେ ରଖାଯାଇଛି। 2020 ଜୁଲାଇ ମାସରେ ବୀରମିତ୍ରପୁର ଥାନାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିଲେ ଥାନା ଅଧିକାରୀ। ଏହାପରେ ସେ ଗର୍ଭବତୀ ହୋଇଥିଲେ। ସେତେବେଳେ ଥାନା ଅଧିକାରୀ ଆନନ୍ଦ ମାଝୀଙ୍କୁ ପ୍ରଥମେ ନିଲମ୍ବନ ଏବଂ ପରେ ଚାକିରିରୁ ବହିଷ୍କାର କରାଯାଇଥିଲା। ଏହି ମାମଲାରେ ତଦନ୍ତ ଯେତିକି ଆଗକୁ ବଢୁଛି, ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଦିଲ୍ଲୀ ଗସ୍ତ ସାରି ଫେରିଲେ କଂଗ୍ରେସ ବିଧାୟକ। ବିଧାୟକ ଦଳ ନେତା ପରିବର୍ତ୍ତନ ଚର୍ଚ୍ଚା ମଧ୍ୟରେ ଦିଲ୍ଲୀ ଗସ୍ତ ସାରି ଫେରିଛନ୍ତି ଓଡ଼ିଶା କଂଗ୍ରେସ ବିଧାୟକମାନେ। ଦିଲ୍ଲୀରେ କଂଗ୍ରେସ ହାଇକମାଣ୍ଡଙ୍କୁ ଭେଟି ସଂଗଠନ ଏବଂ ରଣନୀତି ନେଇ ଆଲୋଚନା ହୋଇଥିବା କହିଛନ୍ତି ବିଧାୟକ ଦଳ ନେତା। ବଦଳିବା ପ୍ରସଙ୍ଗରେ କୌଣସି ଆଲୋଚନା ହୋଇନଥିବା ସ୍ପଷ୍ଟ କରିଛନ୍ତି ବିଧାୟକମାନେ। ଦିଲ୍ଲୀରୁ ଫେରିବା ପରେ କଂଗ୍ରେସ ବିଧାୟକ ମଙ୍ଗୁ ଖିଲ ଓ ଆପାଲା ସ୍ୱାମୀ ସାମ୍ବାଦିକମାନଙ୍କୁ କହିଛନ୍ତି, ଦିଲ୍ଲୀରୁ ଡାକରା ପାଇ ଯାଇଥିଲୁ। ମୁଖିଆଙ୍କୁ ଭେଟି ସଂଗଠନ ଓ ରଣନୀତି ସମ୍ପର୍କରେ ଆଲୋଚନା ହୋଇଛି। ରାଜ୍ୟସଭା ନିର୍ବାଚନ ବିଷୟରେ ମଧ୍ୟ ଆଲୋଚନା ହୋଇଛି। ସେମାନେ ଆହୁରି କହିଛନ୍ତି, ପ୍ରାୟ ମାସେ ବିଧାନସଭା ଚାଲିଲା, ଟିକେ ବୁଲିବାକୁ ଦିଲ୍ଲୀ ଗଲୁ। ବିଧାୟକ ଦଳ ନେତା ବଦଳିବା ନେଇ କୌଣସି ଆଲୋଚନା ହୋଇନି। ଏହି ଗସ୍ତ ସମୟରେ ବିଧାୟକ ଦଳ ନେତା ପରିବର୍ତ୍ତନ ନେଇ ଚର୍ଚ୍ଚା ଜୋରଦାର ହୋଇଥିଲା। ବର୍ତ୍ତମାନ ଓଡ଼ିଶା ବିଧାନସଭାରେ କଂଗ୍ରେସର ପ୍ରଦର୍ଶନ ଓ ଆଗାମୀ ରଣନୀତି ନେଇ ଦଳର ଅଭ୍ୟନ୍ତରୀଣ ଆଲୋଚନା ଜାରି ରହିଛି। ପଞ୍ଚାୟତ ନିର୍ବାଚନ ଲାଗି କସରତ। ଖୁବ୍ ଶୀଘ୍ର ମଇଦାନକୁ ଓହ୍ଲାଇବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଅକ୍ଟୋବର ନଭେମ୍ବରରୁ ଜିଲ୍ଲା ବୁଲିବେ ନବୀନ। ସମସ୍ତ ଜିଲ୍ଲା ବୁଲିବା ପାଇଁ ବିଧାୟକ ଓ ନେତାଙ୍କୁ ଖବର ଦିଆ ସରିଲାଣି। ସାଧାରଣ ନିର୍ବାଚନରେ ବିଜେଡି ଠାରୁ ଦୂରେଇ ଯାଇଥିବା ଲୋକଙ୍କୁ ଫେରାଇ ଆଣିବା ପାଇଁ ଉଦ୍ୟମ କରାଯାଉଛି। ବିଜେଡି ସପକ୍ଷରେ ନିର୍ବାଚନ କେମିତି ଯିବ, ସେ ନେଇ ଉଦ୍ୟମ ଚଳାଇଛନ୍ତି ବିଜେଡି ସୁପ୍ରିମୋ। ଦଳୀୟ ବିଧାୟକଙ୍କ ଠାରୁ ଆରମ୍ଭ କରି ହାରିଥିବା ନେତା ମଧ୍ୟ କାମ ଆରମ୍ଭ କରିଦେଲେଣି। ପଞ୍ଚାୟତ ସ୍ତରରେ ଯେଉଁମାନେ ଦୁର୍ନୀତି କରିଛନ୍ତି, ଲୋଭ ଓ ଲାଭରେ ଅଛନ୍ତି, ସେମାନେ ଦଳ ଛାଡୁଛନ୍ତି। ଯେଉଁମାନେ ଲୋକଙ୍କ ପାଇଁ କାମ କରୁଛନ୍ତି, ସେମାନେ ଦଳ ସହିତ ଅଛନ୍ତି ବୋଲି ବିଜେଡି ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ କହିଛନ୍ତି। ବୁଲା ଷଣ୍ଢ ଆକ୍ରମଣରେ ଜଣଙ୍କର ମୃତ୍ୟୁ, 6 ଜଣ ଗୁରୁତର। ମୃତକ ହେଲେ ଡିହ ସିଠୋଳର ଦ୍ୱିଜବର ସ୍ୱାଇଁ, ବୟସ 85 ବର୍ଷ। ଗାଈକୁ ଖାଇବାକୁ ଦେଉଥିବା ବେଳେ ଷଣ୍ଢ ଆକ୍ରମଣ କରିଥିଲା। ନିଆଳି ତହସିଲ ଅନ୍ତର୍ଗତ ସିଠୋଳ ପଞ୍ଚାୟତ ଶାସନ ପଦାରେ ଘଟିଛି ଘଟଣା। ଗୁରୁତରଙ୍କ ମଧ୍ୟରେ 3 ଜଣ ମହିଳା ଅଛନ୍ତି। ସମସ୍ତେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆହତଙ୍କ ମଧ୍ୟରେ ଜଣେ 93 ବର୍ଷ ବୃଦ୍ଧଙ୍କର ପଞ୍ଜରା ହାଡ଼ ଭାଙ୍ଗି ଯାଇଛି। ଗୁରୁତର ଏବଂ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଗାଁ ଲୋକେ ଦାବି କରିଛନ୍ତି। ଯୁବ କନଷ୍ଟେବଲଙ୍କ ସନ୍ଦେହଜନକ ମୃତ୍ୟୁ। ନବରଙ୍ଗପୁର ଉମରକୋଟ ପୁରୁଣା ଥାନାରେ ଜଣେ କନଷ୍ଟେବଲଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତକଙ୍କ ନାଁ ଅକ୍ଷୟ କୁମାର ନାୟକ ବୋଲି ଜଣାପଡ଼ିଛି। ପରିତ୍ୟକ୍ତ ପୁରୁଣା ଥାନାରୁ ତାଙ୍କର ମୃତଦେହ ମିଳିଛି। କିଭଳି ସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା, ତାହା ଜଣାପଡ଼ି ନାହିଁ। ମିଳିଥିବା ସୂଚନା ଅନୁଯାୟୀ ଆତ୍ମହତ୍ୟା। ଅକ୍ଷୟଙ୍କ ଘର ନବରଙ୍ଗପୁର ପଖନାଗୁଡ଼ାରେ। ଗତ 2 ବର୍ଷ ହେଲା ଉମରକୋଟ ଆଉଟପୋଷ୍ଟରେ କନଷ୍ଟେବଲ ଭାବରେ କାମ କରି ଆସୁଥିଲେ ଅକ୍ଷୟ। ପରିବାର ଲୋକଙ୍କ ପକ୍ଷରୁ କୌଣସି ଅଭିଯୋଗ ହୋଇନଥିବା ବେଳେ ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଦୁର୍ଘଟଣାରେ 2 ମୃତ, ଜଣେ ଗୁରୁତର। ଭଦ୍ରକ ଧାମନଗର ଭଣ୍ଡାରୀପଦ୍ଦି ନିକଟରେ ଘଟିଛି ଦୁର୍ଘଟଣା। ଟ୍ରାକ୍ଟର ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ 2 ଜଣଙ୍କର ମୃତ୍ୟୁ ଘଟିଛି। ଜଣେ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଚଳାଇଛି। ନୟାଗଡ଼ ଜିଲ୍ଲା ନୂଆଗାଁ କୋରଡ଼ା ବାଣ ବିସ୍ଫୋରଣ ଘଟଣାରେ ଜଣଙ୍କର ମୃତ୍ୟୁ। 5 ସଙ୍କଟାପନ୍ନଙ୍କ ମଧ୍ୟରୁ ଭୁବନେଶ୍ୱର ଏମ୍ସରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ବାପି ନାୟକ। ବାଣ କାରିଗର ଭାବରେ ସେ କାମ କରୁଥିଲେ। ଗତକାଲି ରାତିରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଗତକାଲି କୋରଡ଼ା ଗାଁରେ ବାଣ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣ ଏତେ ଭୟାନକ ଥିଲା ଯେ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଲଙ୍କାପୋଡ଼ି ଯାତ୍ରା ପାଇଁ ଗାଁର ଏକ ଘରେ ବାଣ ତିଆରି କାମ ଚାଲିଥିଲା। ଏ ସମୟରେ ବିସ୍ଫୋରଣ ଘଟିଥିଲା।
ଆମ ବସ୍ ଦୁର୍ଘଟଣାରେ ଆହତ ପୁଲିସ ଅଧିକାରୀଙ୍କୁ ଭେଟିଲେ ପୁଲିସ ଡିଜି ୱାଇବି ଖୁରାନିଆ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅତିରିକ୍ତ ଡିସିପି କୃଷ୍ଣଚନ୍ଦ୍ର ସେଠୀଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି ଡିଜିପି। ଏଥିସହିତ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଗତକାଲି ଭୁବନେଶ୍ୱର କ୍ଲବ ନିକଟରେ ଆମ ବସ୍ ଧକ୍କାରେ ଅତିରିକ୍ତ ଡିସିପି କୃଷ୍ଣଚନ୍ଦ୍ର ସେଠୀ ଆହତ ହୋଇଥିଲେ। ସାଇକ୍ଲିଂ କରି ଯାଉଥିବା ସମୟରେ ତାଙ୍କୁ ପଛପଟରୁ ଧକ୍କା ଦେଇଥିଲା ଆମ ବସ୍। ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।